ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ଆପଣମାନେ ତ କାଳିଆ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ। ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଜଣାଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରାଜ୍ୟରେ କାଳିଆ ଯୋଜନାରେ ସେକେଣ୍ଡ କିସ୍ତି ଯାହାକି ଚାଷୀମାନଙ୍କୁ ଦିଆଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାଷ୍ଟ କିସ୍ତି ପାଇନାହାନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି ବା ଟୋଟାଲି ଉପରେ ଦୁଇଟି କିସ୍ତି ପାଇନାହାନ୍ତି, ଆପଣମାନେ କମ୍ପ୍ଲେନ୍ କରିପାରିବେ। ଯଦି ବି ଆପଣ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ଆପଣମାନେ କମ୍ପ୍ଲେନ୍ ବି କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଏଥିରେ ଏ ଭିଡ଼ିଓରେ କହିବି ଆପଣମାନେ କାଳିଆ ଯୋଜନାରେ ନିଜ ନାମ କେମିତି ରେଜିଷ୍ଟର କରିପାରିବେ, ଯେଉଁମାନେ କି ଟୋଟାଲ୍ ରେଜିଷ୍ଟର କରିନାହାନ୍ତି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନିଜ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ କାଳିଆ ଯୋଜନାର ୱେବସାଇଟ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କି ଗଲା ପରେ ଆପଣଙ୍କ ସାମ୍ନାରେ ଶୋ କରିବ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଥିରେ ଗୋଟେ କଥା କହିବି, ଯେଉଁଟା ଅଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ ଆପଣମାନେ କ୍ଲିକ୍ କରିକି ଆପଣ କମ୍ପ୍ଲେନ୍ କରିପାରିବେ ବା ନୂଆ ଫାଷ୍ଟ ରେଜିଷ୍ଟର ବି ଏଇ ଯୋଜନାରେ କରିପାରିବେ। ଚାଲନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତିକା ଆସିବ, ଇଣ୍ଟ୍ରୋଡକ୍ସନ୍ ଆସିବ। ଆସିଲା ପରେ ଆପଣ ପ୍ରୋସିଡ଼ ଅଛି ଲାଷ୍ଟରେ, ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆସୁଛି ଏଠି "Do you want to file a grievance?" ଆପଣ କ'ଣ ଗ୍ରିଭେନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି କି? ଆପଣ ୟେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟେସ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ମାଗିବ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ଆପଣଙ୍କୁ ପଇସା ମିଳିନି, ଆପଣମାନଙ୍କର ଆଧାର କାର୍ଡ଼ର ଆପଣ ଏଣ୍ଟର କରିକି କମ୍ପ୍ଲେନ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଆପଣଙ୍କୁ କହୁଛି ନୂଆ କେଉଁମାନେ ରେଜିଷ୍ଟର କରିବେ, ଯେଉଁମାନେ କି ଜମାରୁ ରେଜିଷ୍ଟର କରିନାହାନ୍ତି କାଳିଆ ଯୋଜନାରେ। ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର କାର୍ଡ଼ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ଆଧାର କାର୍ଡ଼ ଏଣ୍ଟର କଲା ପରେ ଯେଉଁ ସାଇଡ଼୍ରେ ଶୋ ବଟନ୍ ଅଛି, ଆପଣ ସେଇଟାକୁ କ୍ଲିକ୍ କରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଶୋ ବଟନ୍କୁ କ୍ଲିକ୍ କଲା ପରେ ଆସିଲା "This Aadhaar number does not exist the database. Do you want to file new inclusion form?" ଏଠି କହିଛି କି ଯେଉଁ ମୁଁ ଆଧାର କାର୍ଡ଼ଟା ଏଣ୍ଟର କଲି, ଏଇ ଆଧାର କାର୍ଡ଼ଟା କାଳିଆ ଯୋଜନାରେ ପୂର୍ବରୁ ଆପ୍ଲାଏ କରିନଥିଲେ। ଏଇଟା ଯଦି ନୂଆ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟେସ୍କୁ ଯିବେ। ୟେସ୍ ମାନେ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି ନୂଆ। ଦେଖନ୍ତୁ, ୟେସ୍କି ଗଲା ପରେ ଫାଷ୍ଟ ଆସୁଛି ପର୍ସନାଲ୍ ଡିଟେଲ୍ସ। ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗୁଛି, ନାଁ ବି ମାଗୁଛି, ଯାହା ବି ସବୁ ମାଗୁଛି। ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଆପଣ ଦେଇଦେବେ। ତାପରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେଇପାରିବେ। ଏଠି ଆସୁଛି ଫାର୍ମର କାଟାଗୋରୀ, ଆପଣମାନେ ଏଠି ବି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର, ତାପରେ ଫ୍ୟାମିଲି ଡିଟେଲ୍ସ, ଆପଣଙ୍କ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି। ଦେଖନ୍ତୁ, ତାପରେ ଆପଣଙ୍କ ଦେଖନ୍ତୁ ଲାଷ୍ଟରେ ଥିବ ଡକୁମେଣ୍ଟସ୍ ଅପଲୋଡ଼। ଆପଣ ଯେଉଁଟା ଡକୁମେଣ୍ଟ ସବୁ ଅପଲୋଡ଼ କ'ଣ କ'ଣ କରିବେ। ଦେଖନ୍ତୁ, ଫାଷ୍ଟ ରହୁଛି ଆଧାର କାର୍ଡ଼ର ଆପଣ ଗୋଟେ ଫଟୋ ଅପଲୋଡ଼ କରିବେ। ତା ସାଇଡ଼୍ରେ ରହୁଛି ଦେଖନ୍ତୁ ଫଟୋଗ୍ରାଫ, ଫଟୋ କପି ପାସବୁକ୍, ଆପଣ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପାସବୁକ୍ଟା ଆପଣ ଫଟୋ ଅପଲୋଡ଼ କରିବେ। ତାପରେ ରାସନ କାର୍ଡ଼ ଗୋଟେ ମାଗୁଛି। ତାପରେ ଯେଉଁ ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର କପିଟା ମାଗୁଛି। ଦେଖନ୍ତୁ, ଏସବୁ ସବୁ ଭରି ସାରିଲା ପରେ ଆପଣଙ୍କୁ ଯେଉଁଠି ଅଛି "I agri" ବୋଲି, ସେଇଟାକୁ ଆପଣ ଟିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କଲା ପରେ ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସେଇଟା ନ୍ୟୁ ରେଜିଷ୍ଟର ହେଇଯିବ। ଆପଣଙ୍କୁ ମଧ୍ୟ ଗୋଟେ ଟୋକନ୍ ନମ୍ବର ମିଳିବ, ଯାହାକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଏମିତିକା ପ୍ରୋସେସ୍ରେ ଆପଣ କାଳିଆ ଯୋଜନାରେ ନୂଆ ରେଜିଷ୍ଟର କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏମିତିକା ଲାଟେଷ୍ଟ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।